ନମସ୍କାର। ଆଜି ପୁଣି ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ 4:30 ବେଳେ ଆପଣମାନେ ଏହି ବିଶେଷ କାର୍ଯ୍ୟକ୍ରମ ପାଇଁ ଅପେକ୍ଷାରେ ରହନ୍ତି। ଆଜି ପୁଣି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର କୋଭିଡ଼-19 ଉପରେ। ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ସେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ଆମେ ଏଇ କୋଭିଡ଼-19ର ଯୁଦ୍ଧରେ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ ଜାଣିବା ଆଗରୁ ଟିକେ କୋଭିଡ଼-19 ଚର୍ଚ୍ଚା ଅଳ୍ପ ସମୟ ପାଇଁ କରିବା। ଟିକେ ସ୍ଲାଇଡ଼ଟା ଦେଖାନ୍ତୁ। କୋଭିଡ଼-19 ଗୋଟିଏ ଭୂତାଣୁ ଏବଂ ଗୋଟିଏ ନୂଆ ରକମର ଭୂତାଣୁ। ନୂଆ ରକମର ଭୂତାଣୁ ମାନେ କ'ଣ? ଏଇ ଧରଣର ଭୂତାଣୁ ଆଗରୁ ମଧ୍ୟ ଥିଲା, କିନ୍ତୁ ଏଇ ଭୂତାଣୁ ନଥିଲା। ଏଇଟା ମ୍ୟୁଟେସନରୁ ହେଉଛି। ଇଂରାଜୀରେ ଗୋଟେ ଶବ୍ଦ ଅଛି ମ୍ୟୁଟେସନ, ଯାହାକୁ ଆମେ ଓଡ଼ିଆରେ ସ୍ଥିତିଭେଦ ବୋଲି କହିପାରିବା। ଯାହାଫଳରେ କ'ଣ ହୁଏ, ଗୋଟେ ଜୈବିକ ପଦାର୍ଥ, ଗୋଟେ ଜୈବିକ ବସ୍ତୁ ବା ଗୋଟିଏ ଜୀବନ, ସିଏ ତାର ରୂପ ଆଉ ଚରିତ୍ର ପରିବର୍ତ୍ତନ କରିଦିଏ। ତେଣୁ ଅନ୍ୟ ରୂପରେ ଥିବା ଭୂତାଣୁ ଗୋଟିଏ ତାର ରୂପ ଏବଂ ଚରିତ୍ରକୁ ସ୍ଥିତିଭେଦ କରିକି ସେ ବର୍ତ୍ତମାନ କୋଭିଡ଼-19 ହେଇକି ଆମ ପାଖରେ ପହଞ୍ଚିଛି। ସଂକ୍ରମଣ ହେଉଛି କେଉଁଠୁ? ଆପଣ ଦେଖନ୍ତୁ ଏଇ ଯେଉଁ ଦ୍ୱିତୀୟ ଚିତ୍ରଟି, ସଂକ୍ରମଣ ହେଉଛି ସଂକ୍ରମିତ ପରିସରକୁ ଛୁଇଁବା ପରେ ଯଦି ଆପଣ ମୁହଁକୁ ହାତ ଆଣିବେ ତାହେଲେ ସଂକ୍ରମଣର ସମ୍ଭାବନା ରହୁଛି। ବହୁତ ଦିନ ତଳେ ଆପଣମାନଙ୍କୁ କହିଥିଲି ଯେ ଯଦି ଗୋଟିଏ ଜାଗାରେ ଗୋଟେ ପରିସର ଉପରେ ଭୂତାଣୁ ରହେ, ଧରନ୍ତୁ ପ୍ଲାଷ୍ଟିକ୍ ବା ଷ୍ଟିଲ୍ ଜିନିଷ ଉପରେ, ସିଏ 72 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ତମ୍ବା ଉପରେ ପ୍ରାୟ 4 ଘଣ୍ଟା ଜୀବିତ ରହିପାରେ ଏବଂ କାର୍ଡ଼ବୋର୍ଡ଼ ବା କାଗଜ ବୋର୍ଡ଼ ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ସେ ଭୂତାଣୁ ଜୀବିତ ରହେ। ତେଣୁ ସେପରି ଗୋଟିଏ ପରିସର ଯଦି ମୁଁ ତାକୁ ଛୁଇଁଲି ଏବଂ ମୁଁ ହାତ ସାବୁନରେ ଧୋଇନି ଏବଂ ସେ ହାତକୁ ନେଇକି ମୁହଁ ପାଖକୁ ନେଇ ଆସିଲି, ତାହେଲେ ସେଥିରୁ ମୋର କୋଭିଡ଼-19ର ସଂକ୍ରମଣ ହେବାର ଆଶଙ୍କା ରହିଛି। ଏବଂ ଆପଣ ଯେଉଁ ତୃତୀୟ ଚିତ୍ରଟା ଦେଖନ୍ତୁ, ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କର ମୁଁ ବହୁତ ପାଖକୁ ଆସିଗଲି ଏବଂ ତାଙ୍କର କାଶ, ଛିଙ୍କ ବା ଛେପର ସଂସ୍ପର୍ଶରେ ଆସିଲି, ତାର ଯଦି କୌଣସି କଣିକାର ସଂସ୍ପର୍ଶରେ ଆସିଲି, ତାହେଲେ ସେଥିରୁ ମଧ୍ୟ ମୋର କୋଭିଡ଼-19ର ସଂକ୍ରମଣ ହେଇପାରେ। ଆଉ ତାର ଲକ୍ଷଣ ହେଲା ଜ୍ୱର, କାଶ ଆଉ ଶ୍ୱାସକଷ୍ଟ, ଏଇଗୁଡ଼ାକ ହେଲା ସାଧାରଣ ଲକ୍ଷଣ ତାର। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ପଚାରିବେ ମୋତେ ଯେ କୋଭିଡ଼-19କୁ ଯଦି ଦୁଇଟି ଶବ୍ଦରେ ମୁଁ ତାକୁ ବର୍ଣ୍ଣନା କରିପାରିବି, ତାହେଲେ ସେ ଦୁଇଟି ଶବ୍ଦ କ'ଣ ହେବ? ଶବ୍ଦ ଦୁଇଟି ମୋ ମନକୁ ଯାହା ଆସୁଛି, କୋଭିଡ଼-19 ହେଲା ସନ୍ତର୍ପଣରୁ ବିସ୍ଫୋରଣର କାହାଣୀ। ସନ୍ତର୍ପଣରୁ ବିସ୍ଫୋରଣ। ଏଇ ଚାର୍ଟ ଆପଣ ଦେଖନ୍ତୁ, ଏଇ ଚାର୍ଟରେ ଗୋଟିଏ ହେଲା ସଂକ୍ରମଣର ନମ୍ବର, ସଂକ୍ରମଣର ସଂଖ୍ୟା ସାରା ପୃଥିବୀରେ ଆପଣ ଦେଖିପାରୁଛନ୍ତି 31 ଲକ୍ଷ ଟପିଲାଣି ଏବଂ ମୃତକଙ୍କର ସଂଖ୍ୟା ଆପଣ ଦେଖୁଛନ୍ତି 2,18,000 ଉପରକୁ ଉଠିଲାଣି। ବର୍ତ୍ତମାନ ସନ୍ତର୍ପଣଟା ଦେଖନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ସନ୍ତର୍ପଣରେ ପାଦ ଦେଇ ଦେଇ ଆସୁଛି, ତାପରେ ହଠାତ୍ ବିସ୍ଫୋରଣ ହେଉଛି। ଏଇ ଯେଉଁ ଜିନିଷଟା, ଏଇଟା ମୋଟାମୋଟି ସାରା ପୃଥିବୀରେ ଅନ୍ୟାନ୍ୟ ଦେଶରେ ଏହିପରି ତାର ରୂପ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ଚିତ୍ର ଆପଣ ଦେଖିଲେ, ସନ୍ତର୍ପଣରୁ ବିସ୍ଫୋରଣ, ସେଇ ଭିତରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ସେଟା ହେଲା ପୃଥିବୀର ବହୁ ସଂକ୍ରମିତ ଦେଶମାନଙ୍କର କିପରି ସ୍ଥିତି ଅଛି। ଆପଣ ଦେଖନ୍ତୁ, ଏଇଟା ହେଲା ସବୁଠୁ ଖରାପ ସ୍ଥିତି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଠି 10 ଲକ୍ଷଠୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ଏଇ ବିସ୍ଫୋରଣର ସବୁଠୁ ଭୟାନକ ଚିତ୍ର ହେଉଛି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଠି ପୁରା ଉପରକୁ ଉଠିଯାଇଛି ହଠାତ୍। ଧରନ୍ତୁ ମୋଟାମୋଟି 20 ମାର୍ଚ୍ଚ ପରଠୁ ପୁରା ଉପରକୁ ଉଠିଯାଇଛି ସେ ଗ୍ରାଫଟି। ବର୍ତ୍ତମାନ ଦେଖିବା ଭାରତରେ କ'ଣ ହେଉଛି। ଭାରତବର୍ଷର ସେଇ ଏକା ଜିନିଷ ଦେଖନ୍ତୁ, ସନ୍ତର୍ପଣରେ ଆସୁଛି ଏବଂ ଏଇ ଯେଉଁ ବର୍ତ୍ତମାନର ସମୟ ଆମେ ଦେଖିବା ଭାରତବର୍ଷରେ, ଏଇ ସମୟକୁ ଯଦି ମୁଁ ଆପଣଙ୍କୁ ବୁଝେଇ କହେ, ତାହେଲେ ମୁଁ କହିବି ଅନ୍ତତଃ ଯେ ବିସ୍ଫୋରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଏଇଟା ହେଲା ଗୋଟିଏ କଥା ଅଛି ଯେ ବା ଆସିବା ଆଗରୁ ଯେଉଁ ଗୋଟିଏ ଶାନ୍ତ ସ୍ଥିତି, ଯେଉଁଟା ଓଡ଼ିଆ ଢଗରେ କୁହାଯାଏ "ବା ନିରବିଲେ ବତାସ ଆସେ"। ଏଇଟା ହେଲା ବା ନିରବିବାର ସମୟ, ବା ନିରବିଲେ ବତାସ ଆସେ। ତେଣୁ ଏଇଟା ବିସ୍ଫୋରଣ ନୁହଁ, ଆମକୁ ବିସ୍ଫୋରଣ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଜି ଆମ ପାଖରେ ଦୁଇ ଜଣ ବିଶେଷ ଅତିଥି ଅଛନ୍ତି। ପ୍ରଥମେ ମୁଁ ଅନୁରୋଧ କରିବି, ଆମ ପାଖରେ ଅଛନ୍ତି ଶ୍ରୀମତୀ ଶାଳିନୀ ପଣ୍ଡିତ, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ। ସେ ଆପଣମାନଙ୍କ ପାଖକୁ ଆଗରୁ ବି ଆସିଥିଲେ, ବୁଝେଇଥିଲେ ଆମକୁ ବିଭିନ୍ନ ବିଷୟରେ। ସିଏ ଏଇ ଯେଉଁ ଜିନିଷ ଆମେ ଦେଖିଲେ, ତାର ଦୁଇଟି ଜିନିଷ ଉପରେ ଆମର ବିବେଚନା କରିବା ଦରକାର। ଗୋଟିଏ ହେଲା ଟେଷ୍ଟିଂ, ଆମେ କିପରି ଭାବରେ ଟେଷ୍ଟ କରିବା ଏବଂ କିପରି ଭାବରେ ଚିକିତ୍ସା କରିବା। ଟେଷ୍ଟିଂ ଉପରେ ଶ୍ରୀମତୀ ପଣ୍ଡିତ ଆମକୁ ଟିକେ ବୁଝେଇ କହିବେ ଏବଂ ଶ୍ରୀମତୀ ପଣ୍ଡିତଙ୍କ ପରେ ଆମର Director of Medical Education and Training ଆସିଛନ୍ତି ଡକ୍ଟର CBK Mohanty. ସିଏ ବି ଆସିଥିଲେ ଏ ମଞ୍ଚକୁ ଆଗରୁ। ସିଏ ମଧ୍ୟ ଚିକିତ୍ସା ଉପରେ ଆମକୁ କିଛିଟା ବୁଝେଇବେ ଏବଂ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ କଥାବାର୍ତ୍ତା ହେବି। ଶ୍ରୀମତୀ ପଣ୍ଡିତ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଓଡ଼ିଶାରେ କୋଭିଡ଼ ପରୀକ୍ଷା ଟେଷ୍ଟିଂ ଉପରେ କ'ଣ ସବୁ ପଦକ୍ଷେପ ନିଆହେଇଛି ତା ବିଷୟରେ ଟିକେ କହିବି। ବର୍ତ୍ତମାନ ଯେଉଁ କୋଭିଡ଼ ବିରୋଧରେ ଆମର ଯୁଦ୍ଧ ଚାଲିଛି, ସେଇଠି ଆମର ସବୁଠୁ ପ୍ରଭାବଶାଳୀ ଉପାୟ ହେଉଛି ଟେଷ୍ଟିଂ। ଟେଷ୍ଟିଂ ଗୋଟେ ଏକମାତ୍ର ଯନ୍ତ୍ର ଯାହାଦ୍ୱାରା ଆମେ ଜାଣିବା କି କୋଭିଡ଼ କେଉଁ ସଂଖ୍ୟାରେ କେଉଁ ଜାଗାରେ ବର୍ତ୍ତମାନ ଅଛି ଆମ ମଧ୍ୟରେ। ତେଣୁ ଆମର ଯେବେ ଆରମ୍ଭ ହେଲା କୋଭିଡ଼ର, ଫେବୃଆରୀ ମାସରୁ ଆମର ଟେଷ୍ଟିଂ ଆରମ୍ଭ ହେଇଛି ଆଉ ଧୀରେ ଧୀରେ ଆମେ ତାକୁ ବଢ଼େଇଛୁ। ଗତ 4 ସପ୍ତାହରେ ବହୁତ ତୀବ୍ର ଗତିରେ ଆମେ ବଢ଼େଇଛୁ। ତ ସେଇଟା ମୁଁ ଦେଖେଇବାକୁ ଚାହିଁବି ଗୋଟେ ସ୍ଲାଇଡ଼୍ରେ। ଗତ 4 ସପ୍ତାହରେ ଆମେ 1500ରୁ ଏବେ ଗୋଟେ ସପ୍ତାହରେ 1500 କରିଥିଲୁ, ଏବେ 4 ସପ୍ତାହ ପରେ ଆମେ 15,000 କରିପାରୁଛୁ ଗୋଟେ ସପ୍ତାହରେ। ତ ବର୍ତ୍ତମାନ ଆମର ପରୀକ୍ଷା କରିବାର ଶକ୍ତି ପ୍ରତିଦିନ 2200 କିମ୍ବା 2400 ହେଇପାରୁଛି। ଆଗରୁ ଆମର ମାତ୍ର ଗୋଟେ ଲାବୋରେଟୋରୀ ହେଉଥିଲା ଭୁବନେଶ୍ୱରରେ। ତାପରେ ପରବର୍ତ୍ତୀ ସମୟରେ ଆମେ ବଢ଼େଇକି ଆଜି ଆମର ଆଠଟା ଲାବୋରେଟୋରୀରେ ଆମର ଟେଷ୍ଟିଂ ଚାଲିଛି। ଚାରିଟା ଲାବୋରେଟୋରୀ ଭୁବନେଶ୍ୱରରେ ଅଛି, ଗୋଟେ ବ୍ରହ୍ମପୁରରେ, ଗୋଟେ ବୁର୍ଲାରେ, ଗୋଟେ କଟକରେ ଏବଂ ଗୋଟେ ରାଉରକେଲାରେ। ଆଉ ଆସନ୍ତା ଦିନରେ ଆମେ ବ୍ୟବସ୍ଥା କରୁଛୁ ଯେ କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର ଏବଂ ବାରିପଦାରେ ମଧ୍ୟ ଇଏ ଟେଷ୍ଟିଂ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେଇପାରିବ। ଆପଣ ଦେଖିଲେ କି ଆମର ଟେଷ୍ଟିଂ କେମିତି ବଢ଼ି ବଢ଼ି ଯାଇଛି। କିନ୍ତୁ ଆପଣ ପଚାରି ପାରନ୍ତି, ଟେଷ୍ଟିଂ ବଢ଼ିଲା, କିନ୍ତୁ ଯେଉଁ ସଂଖ୍ୟାରେ ବର୍ତ୍ତମାନ ବଢ଼ିଛି ସେ ଅନ୍ୟ ରାଜ୍ୟ କିମ୍ବା ଦେଶ ତୁଳନାରେ ଏଇଟା ଯଥେଷ୍ଟ କି? ତାକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଆଉ ଗୋଟେ ସ୍ଲାଇଡ଼୍ ଦେଖାଉଛି। ଯଦି ଆମେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ କେତେ ଜଣଙ୍କର ଟେଷ୍ଟ କରାହେଇଛି, ଯଦି ତାକୁ ଆମେ ଧରିବା, ମାପଦଣ୍ଡ ଧରିବା, ଆମେ ଦେଖିବା ଭାରତରେ ଯେଉଁ ନାଲି ରଙ୍ଗରେ ଅଛି, ବାଁ ପଟେ ନାଲି ରଙ୍ଗରେ, ପ୍ରତି 10 ଲକ୍ଷ ଜନସଂଖ୍ୟାରେ 452ଟି ଲୋକଙ୍କର ଟେଷ୍ଟ କରାହେଉଛି। ଏବେ ଯେଉଁ ଶାଗୁଆ ରଙ୍ଗରେ ଦେଖନ୍ତୁ ଓଡ଼ିଶାର ସ୍ଥିତି କ'ଣ। ଭାରତରୁ ଅନେକ ଅଧିକ ଆମ ପ୍ରଗତି ହେଇଛି ଟେଷ୍ଟିଂରେ। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 666ଟି ଲୋକଙ୍କର ଟେଷ୍ଟ କରାହେଇଛି। ଆଉ ଏଇଟା ଅଧିକ ମାତ୍ରାରେ ବର୍ତ୍ତମାନ ଆମେ ବଢ଼େଇବାକୁ ଯାଉଛୁ। ତେଣୁ ଟେଷ୍ଟିଂ ଆମର ବଢ଼ୁଛି, ସେଇଟା ଭଲ କଥା। କିନ୍ତୁ ଆପଣ ପୁଣି ମନରେ ଚିନ୍ତା କରିପାରିବେ, ଟେଷ୍ଟିଂ ବଢ଼ିଲା, କିନ୍ତୁ ପ୍ରାୟ ପ୍ରତିଦିନ ଆମେ ଗୋଟେ ନୂଆ ନୂଆ କେସ୍, 2ଟା ନୂଆ, 4ଟା ନୂଆ, 6ଟା ନୂଆ ଆମେ ଶୁଣିବାକୁ ପାଉଛୁ। ଏଇଟା ବୋଧେ ଗୋଟେ ଚିନ୍ତାର ବିଷୟ। ଏଇଠି ମୁଁ ଜଣାଇବାକୁ ଚାହିଁବି ଯେ ଟେଷ୍ଟିଂର ମୂଳ ଲକ୍ଷ୍ୟ ହେଉଛି ପଜିଟିଭ୍ କେସ୍କୁ ଧରିବା। ଯଦି ଆମେ ଟେଷ୍ଟିଂ ବଢ଼େଇଲୁ ଆଉ କୌଣସି ପଜିଟିଭ୍ କେସ୍ ପାଇଲୁନି, ଗୋଟେ ତାର ଆନ୍ସର୍ ହେଇପାରିବ କି ଆମେ ବୋଧେ ଭୁଲ ଜାଗାରେ ଖୋଜୁଛୁ। ଠିକ୍ ଜାଗାରେ ସଠିକ୍ ଲୋକଙ୍କ ମଝିରେ ଯାଇକି ସେ ଯେଉଁଟା ସସ୍ପେକ୍ଟ କେସ୍କୁ ଆମେ ଚିହ୍ନି ପାରୁନୁ। ଯଦି ଆମର ଟେଷ୍ଟିଂ ବଢ଼ୁଛି, ଆପଣ ଜାଣନ୍ତୁ କି ସରକାର ସତର୍କ ଅଛି, ଠିକ୍ ମାତ୍ରାରେ ଟେଷ୍ଟିଂ କରୁଛନ୍ତି ଏବଂ ଠିକ୍ ଜାଗାରେ ଟେଷ୍ଟିଂ କରିଛନ୍ତି, ଯାହା ପାଇଁ ଆମେ ପଜିଟିଭ୍ କେସ୍ ଧରିପାରିଲୁ। ଆଗରୁ ମୁଁ ଥରେ ଆପଣଙ୍କୁ କହିଥିଲି, ପ୍ରତି ସଂକ୍ରମିତ ବ୍ୟକ୍ତି ଯଦି ଆମେ ଠିକ୍ ସମୟରେ ତାଙ୍କୁ ଧରିବାନି କିମ୍ବା ତାଙ୍କୁ ଆଇସୋଲେଟ୍ କରିବାନି, କ୍ୱାରେଣ୍ଟାଇନ୍ରେ ହସ୍ପିଟାଲରେ ରଖିବାନି, ସେ ଜଣେ ଲୋକ ନ ଜାଣିକି 400 ଲୋକଙ୍କୁ ଗୋଟେ ମାସ ଭିତରେ, 30 ଦିନ ଭିତରେ 400 ଲୋକଙ୍କୁ ସଂକ୍ରମିତ କରିପାରିବ। ତ ଯେବେ ଆପଣ ଜାଣିଲେ କି ଆଉ ଜଣେ କି 10 ଜଣ କି 5 ଜଣ ଲୋକ ପଜିଟିଭ୍ ଆମେ ଜାଣିପାରିଲୁ, ଆମ ଧରାରେ ଆସିଲେ, ଆପଣ ଜାଣନ୍ତୁ ଓଡ଼ିଶା ଆହୁରି ସୁରକ୍ଷିତ ହେଲା। ସେଇଟା ହେଉଛି ମେନ୍ ଆମର କଥା। ଏବଂ ସେଇଠି ଗୋଟେ ଜିନିଷ ଆପଣ କହିବେ, ପଚାରି ପାରନ୍ତି, ହଉ, ଟେଷ୍ଟିଂ ଆମର ବଢ଼ିଲା, ଠିକ୍ ସମୟରେ ଆମ ଲୋକଙ୍କୁ ଧରିପାରୁଛୁ, ତେଣୁ ୟାକୁ ବ୍ୟାପିବାରୁ ଆମେ ରୋକିପାରୁଛୁ, ଏହି ସଂକ୍ରମଣକୁ ବ୍ୟାପିବାରୁ ରୋକିପାରୁଛୁ। କିନ୍ତୁ ଯଦି ଆମର ଏତିକି ଅଧିକ ପଜିଟିଭ୍ କେସ୍ ବାହାରୁଛନ୍ତି, ୟା ମାନେ ନିଶ୍ଚୟ ଯେ ଓଡ଼ିଶାରେ ବହୁତ ଅଧିକ ମାତ୍ରାରେ କୋଭିଡ଼ଟା ବ୍ୟାପିଛି ନା। ମାତ୍ରା କ'ଣ, ଅନ୍ୟ ଦେଶ ସାଙ୍ଗେ ଦେଖିପାରିବା। ଆମେ ଯେହେତୁ ଭାରତ ବର୍ଷରେ ଅଛୁ, ମୁଁ ଦେଖେଇବି, ଗୋଟେ ସ୍ଲାଇଡ଼ରେ ଦେଖେଇବାକୁ ଚାହିଁବି, ଅନ୍ୟ ରାଜ୍ୟ ସାଙ୍ଗେ ଆମେ ଯଦି ନିଜର ତୁଳନା କରିବା, ଭାରତବର୍ଷର ସ୍ଥିତି କ'ଣ, ଅନ୍ୟ ରାଜ୍ୟର ସ୍ଥିତି କ'ଣ ଏବଂ ଓଡ଼ିଶାର ସ୍ଥିତି କ'ଣ, ଯେ ଆମର କେତେ ବ୍ୟାପିଛି। ଏଇଠି ଆପଣ ଦେଖନ୍ତୁ, ବାଁ ପଟେ ଯେଉଁ ସ୍ଲାଇଡ଼୍ ଅଛି, ଆପଣଙ୍କୁ ଦେଖାଉଛି ଦ୍ୟାଟ୍ କି ଗତ 4 ସପ୍ତାହରେ, ମୁଁ 4 ସପ୍ତାହର ଦେଖିଲି କେତେ ବଢ଼ିଲା ଟେଷ୍ଟିଂ। ଆଉ ଯେଉଁ ଡାହାଣ ପଟେ ଅଛି ଗାରଟି, ସେ ଦେଖାଉଛି ସେହି 4 ସପ୍ତାହରେ ଆମର ପଜିଟିଭିଟି ରେଟ୍ ବଢ଼ିଲା କି କମିଲା। ପଜିଟିଭିଟି ରେଟ୍ କ'ଣ? ଯଦି ଆମେ 100ଟା ଟେଷ୍ଟ କରିବା, କେତେ ଲୋକ, କେତେ ପଜିଟିଭ୍ କେସ୍କୁ ଆମେ ପାଇବା, ପ୍ରତି 100ରେ କେତେ ଜଣ ପଜିଟିଭ୍ ବାହାରିବେ। ଯେବେ ଆମର କମ୍ ଟେଷ୍ଟ ହେଉଥିଲା, ଆମର ପଜିଟିଭିଟି ରେଟ୍ ଅଧିକ ଥିଲା, ଆମେ ଟେଷ୍ଟିଂ ଖାଲି ସିମ୍ପଟୋମାଟିକ୍ ଲୋକଙ୍କର କରୁଥିଲୁ। ତେବେ ଆମେ ବଢ଼େଇକି ଅନ୍ୟ ସସ୍ପେକ୍ଟ ଲୋକ, କୋଲକାତାରୁ ଫେରିବା ଲୋକ, ଦିଲ୍ଲୀରୁ ଫେରିବା ଲୋକ, ବାହାରୁ ଆସିଥିବା ଲୋକ, ମାଇଗ୍ରେଣ୍ଟ ପପୁଲେସନ୍, ତାଙ୍କର ସବୁ ଆମେ ଆରମ୍ଭ କଲୁ। ଯଦି ଆମର ସଂଖ୍ୟା ବଢ଼ିଲା, ପଜିଟିଭିଟି କମିଛି, ୟାର କାରଣ ୟାର ହେଉଛି ଦ୍ୟାଟ୍ ଆମର ଓଡ଼ିଶାରେ ଯେଉଁ ମାତ୍ରାରେ ଅନ୍ୟ ରାଜ୍ୟରେ ଏଇ ସଂକ୍ରମଣଟା ବଢ଼ିଛି, ସେଇ ମାତ୍ରାରେ ଓଡ଼ିଶାରେ ବଢ଼ିନି। ଆଉ ଗୋଟେ ସ୍ଲାଇଡ଼୍ ଦେଖିବି। ଆପଣ ଦେଖନ୍ତୁ, ଦିଲ୍ଲୀର କେତେ ପଜିଟିଭିଟି ରେସିଓ କେତେ? 8.4। ମାନେ ପ୍ରତି 100ଟା ଟେଷ୍ଟ ଯଦି କରିବେ, 8ଟି ଟେଷ୍ଟ ତାଙ୍କର ପଜିଟିଭ୍ ବାହାରିବ। ସେମିତି ଦେଖନ୍ତୁ ମହାରାଷ୍ଟ୍ରର, ପ୍ରତି 100ଟା ଟେଷ୍ଟରୁ 7 ଜଣଙ୍କର ପଜିଟିଭ୍ ବାହାରିବ। ଭାରତବର୍ଷ ଦେଖିବା, 4.3, 100ଟା ଟେଷ୍ଟରୁ ହାରାହାରି 4 ଜଣଙ୍କର ପଜିଟିଭ୍ ବାହାରିବ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ହେଉଛି ଲାଷ୍ଟରେ, ସବୁ ଷ୍ଟେଟ୍ର ଶେଷ ଏଣ୍ଡରେ ଓଡ଼ିଶା 0.4। ଯଦି ଆମେ 250 ଟେଷ୍ଟ କରିବା, ଜଣେ ଲୋକଙ୍କୁ ଆମେ ପଜିଟିଭ୍ ପାଇବା। ତେଣୁ ଯଦି ଦିନକୁ ଆମେ 2000ରୁ ଅଧିକ ଟେଷ୍ଟ କରୁଛୁ, ଏଇଟା ତ ନ୍ୟାଚୁରାଲ ଆମର 8 କି 10 ଜଣ ପଜିଟିଭ୍ ବାହାରିବେ, କାରଣ ଆମର ପଜିଟିଭିଟି ରେଟ୍ ହେଉଛି 0.4। ଆଉ ଗୋଟେ କଥା ମୁଁ କହିବି କି ଯେଉଁ ଆମର ପଜିଟିଭ୍ ଲୋକଙ୍କୁ ଆମେ ପାଉଛୁ, କେମିତି ଆମେ ପାଉଛୁ, କାହାର ଟେଷ୍ଟିଂ କରିକି? ଆମେ ଲକ୍ଷଣ ଥାଉ କିମ୍ବା ଲକ୍ଷଣ ନଥାଉ, ଉଭୟ ଲୋକଙ୍କର ଟେଷ୍ଟିଂ କରୁଛୁ ଯେଉଁମାନେ ରିସ୍କ କାଟେଗୋରୀରେ ଅଛନ୍ତି। ହେଲା, ତେଣୁ ଆମେ ଯେଉଁଟା ଆମେ ଟେଷ୍ଟିଂ କରିଲୁ, ଆମେ ଦେଖିଲୁ ବର୍ତ୍ତମାନ ଆମର ଯେତିକି ଲୋକ, ଯେତିକି ଆମର ପଜିଟିଭ୍ କେସ୍ ଆସିଛନ୍ତି, ଅଧିକାଂଶ ସେମାନେ ବିନା ଲକ୍ଷଣର। ଏଇଟା ଗୋଟେ ଭଲ ସୂଚନା ଯେ ଓଡ଼ିଶାରେ ଯେଉଁ ଲୋକଙ୍କର ନିଜ ଶକ୍ତି, ନିଜ ରୋଗ ପ୍ରତିରୋଧ ଶକ୍ତି ଅଛି ଦେହରେ, ଯେଉଁ ଇମ୍ୟୁନିଟି ଆମେ କହୁଛୁ, ସେଇଟା ଭଲ, ଯାହା ଯୋଗୁଁ ସଂକ୍ରମିତ ହେଲେ ମଧ୍ୟ ତାଙ୍କର କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। କିନ୍ତୁ ଆଉ ଗୋଟେ କଥା ଆମକୁ ଶିଖିବାକୁ ଅଛି ୟାଠାରୁ ଯେ ଏମିତିଆ ଲୋକ ବି ଯେଉଁ ବାହାରୁ ସୁସ୍ଥ ଦେଖୁଛନ୍ତି, ସେ ସଂକ୍ରମିତ ହେଇପାରିବେ। ଏଇଠି ମୁଁ ଗୋଟେ ସ୍ଲାଇଡ଼୍ ଦେଖିବି କି ଆମର ଟୋଟାଲ୍ ଯେତିକି କେସ୍ ଥିଲା, ଆମର ବର୍ତ୍ତମାନ ମାତ୍ର 18%ର ସିମ୍ପଟମ୍ ଥିଲା, 82% ବିନା ସିମ୍ପଟମ୍ର, ଏସିମ୍ପଟୋମାଟିକ୍ ଯେଉଁଟା ଆମେ କହୁ। ଆଜି ମଧ୍ୟ ଆମର ହସ୍ପିଟାଲରେ 83 ଜଣ ଆକ୍ଟିଭ୍ କେସ୍ ଅଛନ୍ତି, ଯେଉଁମାନେ ଡିସଚାର୍ଜ ହେଇନାହାନ୍ତି। ହାରାହାରି ଏକ ତୃତୀୟାଂଶ ଲୋକ ଡିସଚାର୍ଜ ହେଲେଣି, ଆଉ ବାକିମାନେ ଯେଉଁ 83 ରହିଛନ୍ତି, 83 ଲୋକଙ୍କର ଆମେ ଡେଲି ରିପୋର୍ଟ ନେଉ, କାହାର ସ୍ୱାସ୍ଥ୍ୟ କେମିତି ଅଛି।
ବର୍ତ୍ତମାନ ମାତ୍ର 6 ଜଣଙ୍କର ଲକ୍ଷଣ ଅଛି। କେଉଁ ପ୍ରକାର ଲକ୍ଷଣ? ତାଙ୍କୁ କ'ଣ ହସ୍ପିଟାଲ ଦରକାର ହେଉଛି କି ଭେଣ୍ଟିଲେଟର ଦରକାର ହେଉଛି? ନାହିଁ। ଇଏ 6 ଜଣଙ୍କର ଖାଲି ସାଧାରଣ କାଶ ରହିଛି। ନା ଡକ୍ଟର, ନା ଔଷଧ, ନା ଭେଣ୍ଟିଲେଟର, କୌଣସି ଜିନିଷ ତାଙ୍କୁ ଦରକାର ନାହିଁ। କିନ୍ତୁ ଯେହେତୁ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ, ତାଙ୍କୁ ଆମେ ତାଙ୍କର ନିଜର, ପରିବାରର ଏବଂ ସମାଜର ସୁରକ୍ଷା ପାଇଁ ହସ୍ପିଟାଲରେ ଆମେ ରଖିଛୁ। ତ ଏଇଟା ଆପଣ ଶୁଣିକି ଭାବିବେ ଆମର ପରିସ୍ଥିତି ଭଲ, ପଜିଟିଭିଟି କମ୍, ଆଉ ଲୋକମାନଙ୍କର ସଂକ୍ରମିତ ହେଲେ ମଧ୍ୟ ତାଙ୍କର ବେଶୀ କିଛି ଲକ୍ଷଣ ରହୁନି କି ଔଷଧ ଦରକାର ବି ହେଉନି। ତ ଏଇଟା ଆମ ପାଇଁ ଗୋଟେ ଭଲ ଖବର। ଆମେ ବୋଧେ ଏତେ ସତର୍କ ରହିବା ଆଉ ଦରକାର ନାହିଁ। ଏଇଠି ମୁଁ ଆପଣଙ୍କୁ କହିବି, ଇଏ ତଥ୍ୟରୁ ଆମେ ଶିଖିବାକୁ ପାଇଲୁ, ବିନା ଲକ୍ଷଣ ଲୋକ ଆମକୁ ସଂକ୍ରମିତ କରିପାରେ। ତେଣୁ ଯଦି ବି ଆମର ସରକାର ତରଫରୁ ଆମର ଲକଡାଉନର ବ୍ୟବସ୍ଥା କୋହଳ କରାଯାଉଛି, ବ୍ୟକ୍ତିଗତ ସ୍ତରରେ ଆମର ଦାୟିତ୍ୱ ବଢ଼ିଲା। ଆମକୁ ଆହୁରି ସତର୍କ, ଆହୁରି ସାବଧାନ, ଆହୁରି ଯତ୍ନବାନ ରହିବାକୁ ପଡ଼ିବ। ଆବଶ୍ୟକ ନହେଲେ ଆମେ ଘରୁ ବାହାରିବା ନାହିଁ। ଘରୁ ବାହାରିଲେ ଅନ୍ୟମାନଙ୍କ ଠାରୁ 2 ମିଟର ଦୂରୀ ରଖିବା। ଆଉ ଘରୁ ଫେରିଲେ ବାରମ୍ବାର ଆମେ ହାତକୁ ସାବୁନ ପାଣିରେ 20 ସେକେଣ୍ଡ ପାଇଁ ଧୋଇବା। କୋଭିଡ଼ ପରି ଗୋଟେ ବଡ଼ ମହାମାରୀ, ତାର ସଫଳ ମୁକାବିଲା କରିବା ପାଇଁ ଏହି ହେଉଛି ସବୁଠୁ ସରଳ ଉପାୟ। ଧନ୍ୟବାଦ।
ଶ୍ରୀମତୀ ପଣ୍ଡିତ, ଆପଣଙ୍କୁ ଦୁଇଟା ପ୍ରଶ୍ନ ମୋର ପଚାରିବାର ଅଛି। ଗୋଟିଏ ପ୍ରଶ୍ନ ହେଲା ଯେ ଆମେ ଯେତେବେଳେ ଟେଷ୍ଟିଂ କରୁଛେ, ପରୀକ୍ଷା କରୁଛେ, ତାର କ'ଣ ଗୋଟିଏ ପ୍ରୋଟୋକଲ୍ ରହିଛି? କିଏ ଯିବ, କାହାର ଟେଷ୍ଟିଂ ହେବ? ଏଇ ପ୍ରଶ୍ନଟି ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବି, ୟାର ଟିକେ ଉତ୍ତର ଦର୍ଶକମାନଙ୍କୁ ଦିଅନ୍ତୁ।
ତ ବର୍ତ୍ତମାନ ଆମର ଯେଉଁ ICMR, Indian Council of Medical Research, ସେ ଗାଇଡ଼ଲାଇନ୍ ଦିଅନ୍ତି, ଭାରତ ସରକାର ମଧ୍ୟ ସମସ୍ତ ରାଜ୍ୟକୁ ଗାଇଡ଼ଲାଇନ୍ ଦିଅନ୍ତି ଟେଷ୍ଟିଂ କାହାର ହେବା କଥା। ପ୍ରଥମ କ୍ୟାଟେଗୋରୀରେ ଆମର ଯେଉଁ ଲୋକଙ୍କର ଦେହରେ ଲକ୍ଷଣ ଅଛି, ଥଣ୍ଡା, ଜ୍ୱର, କାଶ, ଶ୍ୱାସ ନେବାରେ ଅସୁବିଧା, ସେମାନଙ୍କର ପ୍ରଥମ କ୍ୟାଟେଗୋରୀରେ ଆମେ ନିଶ୍ଚୟ ଟେଷ୍ଟିଂ କରୁଛୁ। ସେ ହସ୍ପିଟାଲରେ ରୁହନ୍ତୁ, ନହେଲେ ଘରେ ରହିକି ମଧ୍ୟ ଯଦି 104କୁ ଫୋନ୍ କରିବେ, ଆମେ ଯାଇକି ତାଙ୍କର ଟେଷ୍ଟିଂ କରି ଆଣୁଛୁ। ଆମ ନେକ୍ସଟ କ୍ୟାଟେଗୋରୀ ହେଉଛି ଯେଉଁମାନେ ପଜିଟିଭ୍ ଲୋକଙ୍କ ସାଙ୍ଗେ ସମ୍ପର୍କରେ ଆସିଛନ୍ତି, ତାଙ୍କୁ କୁହାଯାଏ କଣ୍ଟାକ୍ଟ କେସ୍। ସୋ କୌଣସି ପଜିଟିଭ୍ କେସ୍ ସାଙ୍ଗେ ସମ୍ପର୍କରେ ଆସିବା ଲୋକଙ୍କର ଟେଷ୍ଟିଂ ଆମେ କରୁଛୁ। ତାପରେ ଆଉ ଗୋଟେ କ୍ୟାଟେଗୋରୀ ହେଉଛି ଯେଉଁମାନଙ୍କର ଦେଶ ବାହାର କିମ୍ବା ରାଜ୍ୟ ବାହାରରେ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହୁଛି, ସେ ବାହାରେ ଯାଇଛନ୍ତି, ବାହାରୁ ଫେରିଛନ୍ତି, ମାଇଗ୍ରେଣ୍ଟ ଲେବର ହୁଅନ୍ତୁ, ୱେଷ୍ଟବେଙ୍ଗଲ କେସ୍ ବି ଯଦି ଫେରିଛନ୍ତି, ତାଙ୍କର ଆଗରୁ ଆମେ ନିଜାମୁଦ୍ଦିନ କେସ୍କୁ ଆମେ ଦେଖୁଥିଲୁ, ଦିଲ୍ଲୀରୁ ଯେଉଁମାନେ ଫେରିଛନ୍ତି ତାଙ୍କର ଟେଷ୍ଟିଂ କଲୁ, ଗୁଡ଼ାଏ ସେଇଠୁ ଆମେ ବାହାରିଲା। ଏବେ ଆମେ ଦେଖିଲୁ ୱେଷ୍ଟବେଙ୍ଗଲରେ ଅନେକ ମାତ୍ରାରେ ଏଇଟା ବ୍ୟାପିଛି। ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କର ଆମେ ଟେଷ୍ଟିଂ କରୁଛୁ। ଦେଖିଲୁ ଯେ ଗତ 60ଟା କେସ୍, ଯେଉଁଟା ଗତ 10 ଦିନରେ ଆମେ 60ଟା କେସ୍ ପାଇଲୁ, ଇଏ 60ଟା କେସ୍ରୁ 38ଟା କେସ୍ ପଶ୍ଚିମବଙ୍ଗରୁ ଆସିଥିଲେ। ତେଣୁ ସେ ଗୋଟେ କ୍ୟାଟେଗୋରୀ ହେଲା। ସବୁ ଗାଁରେ, ସବୁ ସହରରେ ପଶ୍ଚିମବଙ୍ଗରୁ ଆସିବା ଥିବା ଲୋକଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ ଏବଂ ତାଙ୍କର ଆମେ ଟେଷ୍ଟିଂ ମଧ୍ୟ କରୁଛୁ। ଆଉ ଗୋଟେ କ୍ୟାଟେଗୋରୀ ଯାହାର ଟେଷ୍ଟିଂ ହେଉଛି ଆମର ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଅଧିକ ସଂଖ୍ୟାରେ ରୋଗୀମାନେ, ପେସେଣ୍ଟମାନଙ୍କର ସମ୍ପର୍କରେ ଆସନ୍ତି କିମ୍ବା ଘର ଘର ଯାଇକି ଯେଉଁ ଚିକିତ୍ସା ପରୀକ୍ଷା କରୁଛନ୍ତି, ତାଙ୍କର ମଧ୍ୟ ଆମେ ଟେଷ୍ଟିଂ କରୁଛୁ ତାଙ୍କର ନିଜ ସୁରକ୍ଷା ପାଇଁ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ସେଟା ହେଲା ଆମର ଗତକାଲି ଯେଉଁ ଭୁବନେଶ୍ୱରରେ ମଧୁସୂଦନ ନଗରର ଜଣେ ବ୍ୟକ୍ତିଙ୍କର ପଜିଟିଭ୍ ଆସିଥିଲା, ସେଟା ନେଇକି କେତେଟା ପ୍ରଶ୍ନ ଉଠିଛି ଲୋକଙ୍କ ମନରେ, ଯେଉଁଟା ଆମ ପାଖକୁ ଆସିଛି। ସେଟା ହେଲା ଯେ ଇ ବ୍ୟକ୍ତିଙ୍କର ପ୍ରଥମ ଯେଉଁ ପରୀକ୍ଷା ହେଇଥିଲା, ବୋଧେ 9 ତାରିଖ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ସେ ନେଗେଟିଭ୍ ଜଣାପଡ଼ିଥିଲେ, କିନ୍ତୁ ଗତକାଲି ସେ ପଜିଟିଭ୍ ଜଣାପଡ଼ିଛନ୍ତି। ଏ ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ ବୁଝେଇବାକୁ ଚାହିଁବେ?
ଗତକାଲି ଯେଉଁ ମଧୁସୂଦନ ନଗରରେ ଜଣଙ୍କର ଆମେ କେସ୍ ଡିଟେକ୍ଟ କଲୁ, ପଜିଟିଭ୍ କେସ୍, ତାଙ୍କର ଆଗରୁ ସେ ହେଉଛନ୍ତି ଆଗର ଗୋଟେ ପଜିଟିଭ୍ କେସ୍ର ପରିବାର ସଦସ୍ୟ। ଯେବେ ପୁରୁଣା ପଜିଟିଭ୍ କେସ୍ ଆମେ ଧରିଥିଲୁ, ତେବେ ୟାଙ୍କର ଟେଷ୍ଟ କରାହେଇଥିଲା 9 ତାରିଖକୁ। 9 ତାରିଖର ଯେବେ ଟେଷ୍ଟ କରାହେଲା, ତାଙ୍କର ନେଗେଟିଭ୍ ଆସିଲା। କିନ୍ତୁ ଯେହେତୁ ଆମର ଯେଉଁ ନିୟମ ଅଛି, ନେଗେଟିଭ୍ ହଉ କି ପଜିଟିଭ୍ ହଉ, ସମସ୍ତ କଣ୍ଟାକ୍ଟର ହୋମ୍ କ୍ୱାରେଣ୍ଟାଇନ୍ ଦରକାର। ପଜିଟିଭ୍ ହେଲେ ତ ହସ୍ପିଟାଲକୁ ଯିବେ, ନେଗେଟିଭ୍ ହେଲେ ଘରେ ରହିବେ, କିନ୍ତୁ କ୍ୱାରେଣ୍ଟାଇନ୍ରେ ରହିବେ। ସେ ନିଜେ ଘରେ ହିଁ ରହିଥିଲେ, ବାହାରେ କେଉଁଠି ବାହାରି ନଥିଲେ। ତାପରେ କିଛି ଦିନ ପରେ ତାଙ୍କୁ ଲାଗିଲା କି ତାଙ୍କର ଥଣ୍ଡା ଜ୍ୱରର କିଛି ଲକ୍ଷଣ ଆସୁଛି।
ତ ନିଜେ ସେ 104କୁ ଫୋନ୍ କରିକି କହିଲେ, ମୋର ଟେଷ୍ଟ ହେଇଥିଲା, କିନ୍ତୁ ଆଉ ଥରେ ମୁଁ ଟେଷ୍ଟ ଚାହୁଁଛି, ଯେହେତୁ ଇଏ 10-12 ଦିନ ହେଲାଣି, 15 ଦିନ ହେଲାଣି, ମୋତେ ଏବେ ଟିକେ ଥଣ୍ଡା ଜ୍ୱର ଲାଗୁଛି। ତେଣୁ ଆମେ ଆଉ ଥରେ ତାଙ୍କ ଟେଷ୍ଟିଂ କରେଇଲୁ, ଯାହାରେ ସେ ପଜିଟିଭ୍ ବାହାରିଲେ। ଯେବେ ଟେଷ୍ଟିଂ ହେଉଛି, ଯେଉଁ ଭାଇରସ୍ ଆମ ଦେହରେ ରହୁଛି, ଭାଇରସ୍ ସଂଖ୍ୟା, ଗୋଟେ ଭାଇରାଲ ଲୋଡ୍ ଯେଉଁଟା କୁହାଯାଏ କି ଆମ ଦେହରେ କେତେ ଭାଇରାଲ ଲୋଡ୍ ରହିଛି, ଭାଇରାଲ ଲୋଡ୍ ଯଦି ଟିକେ ଅଧିକ ବଢ଼ିବ, ତେବେ ଟେଷ୍ଟରେ ସେ ଧରା ପଡ଼ିବ। ଯଦି ଆମର ସଂକ୍ରମଣ ଏବେ କିଛି ଦିନରେ ହିଁ ହେଇଛି ଆଉ ଭାଇରାଲ ଲୋଡ୍ଟା ବଢ଼ିନି, ସେ ମାତ୍ରାରେ ବଢ଼ିନି, ତେବେ ଆମର ଟେଷ୍ଟରେ ସେଇଟା ଧରା ଯାଇପାରିବ ନାହିଁ। ତେଣୁ ଭାଇରାଲ ଲୋଡ୍ ବଢ଼ିଲା ପରେ ହିଁ ଆମେ ତାକୁ ଧରିପାରିବା ଟେଷ୍ଟରେ। ହେଇପାରେ 9 ତାରିଖରେ ଯେବେ ତାଙ୍କର ଟେଷ୍ଟିଂ ହେଇଥିଲା, ତାଙ୍କର ସଂକ୍ରମଣ ହେଇଥିଲା, କିନ୍ତୁ ଭାଇରାଲ ଲୋଡ୍ ସେତେ ଆକାରରେ ବଢ଼ିନଥିଲା। ସେଥିପାଇଁ ଆମେ କହୁଛୁ, ଯଦି ବି ଥରେ ଟେଷ୍ଟଟା ନେଗେଟିଭ୍ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେହରେ ତାର କୌଣସି ଥଣ୍ଡା ଜ୍ୱରର ଲକ୍ଷଣ ଆସିଲା, ଆମେ ଆଉ ଥରେ ମଧ୍ୟ ଲୋକଙ୍କୁ ଟେଷ୍ଟ କରୁ।
ଧନ୍ୟବାଦ ଶ୍ରୀମତୀ ପଣ୍ଡିତ। ବର୍ତ୍ତମାନ ଆମେ ଚାହିଁବୁ ଡକ୍ଟର ସିବିକେ ମହାନ୍ତି ଆସନ୍ତୁ ଆମ ସାମ୍ନାକୁ। ଗତ 45 ଦିନ ଭିତରେ ଆମେ କୋଭିଡ଼-19 ବିଷୟରେ ଅନେକ କିଛି ଜାଣିପାରିଲୁ, କିନ୍ତୁ ବୋଧେ ସେଇ ଜାଣିବା ଭିତରେ କିଛିଟା ଗ୍ୟାପ୍ ବି ରହିଛି, ଅନେକ କିଛି ନୂଆ ନୂଆ ତଥ୍ୟ ଆସୁଛି। ତେଣୁ ମୋର ପ୍ରଥମ ପ୍ରଶ୍ନ ରହିବ ଡକ୍ଟର ମହାନ୍ତିଙ୍କୁ। ଡକ୍ଟର ମହାନ୍ତି, 45 ଦିନ ଆଗରୁ ଆମେ ଯେଉଁଠି ଥିଲେ କୋଭିଡ଼ର ବିଷୟରେ ଯେତିକି ଆମର ଜ୍ଞାନ ଥିଲା, ଆଉ ବର୍ତ୍ତମାନ ଆମେ ଯେଉଁଠି ଅଛେ, ସେ କ'ଣ ପରିବର୍ତ୍ତନ ହେଇଛି, ଆପଣ କ'ଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର। 45 ଦିନ ତଳେ, ମାନେ ମାର୍ଚ୍ଚ 15 ତାରିଖରେ ଓଡ଼ିଶାରେ ପ୍ରଥମ ଥର ପାଇଁକି କୋଭିଡ଼ ରୋଗୀଟି ଚିହ୍ନଟ ହୋଇଥିଲା। ତାପରେ ଆମେ କୋଭିଡ଼ ଚିକିତ୍ସା ନିମନ୍ତେ ମାନେ ଆମର ପ୍ରସ୍ତୁତିକରଣଟାକୁ ଆହୁରି ଆଗ୍ରେସିଭ୍ କରିଦେଲୁ, ଆହୁରି ବଢ଼େଇଦେଲୁ। କିନ୍ତୁ ମୁଁ ଏଇଠି କହିବାକୁ ଚାହୁଁଛି ଯେ ଏଇ ଯେଉଁ କୋଭିଡ଼ ଭାଇରସଟା ବା କରୋନା ଭାଇରସଟା ପ୍ରଥମେ ଜାନୁଆରୀ ମାସରେ ଡିଟେକ୍ଟ ହେଇଥିଲା। ଯଦିଓ ଡିସେମ୍ବର 31 ତାରିଖରେ କେତେ ଗୁଡ଼ିଏ ନିମୋନିଆ ପ୍ରଥମେ ଡିଟେକ୍ଟ ହେଇଥିଲେ, ତାର ଚିହ୍ନଟ ହୋଇଥିଲା ଜାନୁଆରୀ ମାସରେ। ତାପରେ ଅତି ଦ୍ରୁତ ଗତିରେ ସେ ବିଷୟରେ ଗବେଷଣା ଚାଲୁ ରହିଛି ଏବଂ ଆ ଭିତରେ ଏ ଭାଇରସର କ୍ୟାରେକ୍ଟର ବା ଗୁଣ, ତାର ଷ୍ଟ୍ରକ୍ଚର ବା ଗଠନ ପ୍ରଣାଳୀ ସବୁ ଜଣାପଡ଼ିଲାଣି। ତାପରେ ଗୋଟେ ଲୋକ ସଂକ୍ରମିତ ହେଲେ ବଡ଼ିର କ'ଣ ରେସ୍ପନ୍ସ ହେଉଛି ବା ଶରୀରର କ'ଣ କେମିତି ପ୍ରତିକ୍ରିୟା ହେଉଛି, ସେସବୁ ବିଷୟରେ ବି ପରୀକ୍ଷା ନିରୀକ୍ଷା ଚାଲିଛି, ଗବେଷଣା ଚାଲିଛି। ତା ଛଡ଼ା ପ୍ରତିଷେଧକ ପାଇଁକି ବର୍ତ୍ତମାନ ତିଆରି କରିବା ପାଇଁକି ଚେଷ୍ଟା ଚାଲିଛି, ବିଭିନ୍ନ ଔଷଧ ବିଷୟରେ ବି ଗବେଷଣା ଚାଲିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୌଣସି ଗୋଟିଏ ଔଷଧ ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି ବା ନିର୍ଦ୍ଦିଷ୍ଟ ଭାବରେ କହିହେବନି ଯେ ସେଗୁଡ଼ିକ ମାନେ ତାକୁ ସକ୍ଷମ, ତାକୁ ପ୍ରତିରୋଧ କରିବାକୁ ସକ୍ଷମ ବା ଚିକିତ୍ସା କରିବା ନିମନ୍ତେ ସକ୍ଷମ।
ତେଣୁ ଏଇ ପରିସ୍ଥିତିରେ ଡକ୍ଟର ମହାନ୍ତି, ଆପଣ ଏଇଟା ଗୋଟେ ଗତିଶୀଳ ପରିସ୍ଥିତି, ଆମେ କିଛିଟା ଜାଣିଛୁ, କିଛିଟା ଜାଣିନୁ, ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆସିନି। ଏଇ ପରିସ୍ଥିତିରେ ଆପଣ ଡିରେକ୍ଟର ଡିଏମ୍ଇଟି ହିସାବରେ କ'ଣ କହିବେ? ଆସନ୍ତା 45 ଦିନର ପରିସ୍ଥିତି ଉପରେ ଆପଣ କ'ଣ ଭାବୁଛନ୍ତି? ଆମର ପ୍ରସ୍ତୁତି କେତେ ଦୂର ଅଛି? ଆମେ କ'ଣ ଗତ 45 ଦିନରେ ଯେପରି ଭାବରେ ଆମେ ସୁଚାରୁ ରୂପରେ ଏଇ କୋଭିଡ଼ର ଯୁଦ୍ଧଟା କଲେ, ଆଗକୁ କ'ଣ ସେଇ ସୁଚାରୁ ରୂପରେ କରିପାରିବା?
ଦେଖନ୍ତୁ, ଗତ 45 ଦିନର ଅନୁଭୂତିକି ନେଲେ ମୁଁ ଭାବୁଛି ଯେ ଆମେ କିଛି ଚିକିତ୍ସା ନିମନ୍ତେ କୌଣସି ଔଷଧ ରେକମେଣ୍ଡ କରିପାରିବା, କୌଣସି ବାହାରି ପାରିବ। କାରଣ ବର୍ତ୍ତମାନ ଗୁଡ଼ିଏ ଔଷଧ ବର୍ତ୍ତମାନ ତା ବିଷୟରେ ଗବେଷଣା ଚାଲିଛି। କେତେ ଗୁଡ଼ିକ ପ୍ରାୟ ପ୍ରାଥମିକ ସ୍ତରରେ ଥିଲେ ବି ଆଉ କେତେକ ଅନ୍ତିମ ସ୍ତରରେ ପହଞ୍ଚି ସାରିଲେଣି। କିଛି antiviral drug, interferon, plasma therapy ଏସବୁ ବି ଗବେଷଣାରେ ଅଛି। ତା ଭିତରୁ ମୁଁ ଆଶା କରୁଛି ଯେ କିଛି ଚିକିତ୍ସା ନିମନ୍ତେ ସଫଳ ହେବ। କିନ୍ତୁ ଭ୍ୟାକ୍ସିନ୍ରେ ଗୋଟିଏ ପ୍ରୋବ୍ଲେମ୍ କ'ଣ, ଭ୍ୟାକ୍ସିନ୍ଟା ଏତେ ଚଞ୍ଚଳ, ଯଦିଓ ଭ୍ୟାକ୍ସିନ୍ଟା ବର୍ତ୍ତମାନ ବାହାରିବ, ତାକୁ ପରୀକ୍ଷା ନିରୀକ୍ଷା କରିକି ଆଣିବା ପାଇଁକି ନିହାତି 6 ମାସରୁ ବର୍ଷେ ଲାଗିବ। ତେଣୁ ନିକଟ ଭବିଷ୍ୟତରେ ଭ୍ୟାକ୍ସିନ୍ଟା ଲୋକମାନଙ୍କ ପାଇଁ ଆଭେଲେବୁଲ୍ ହେବ ବା ମିଳିବ, ସେଇଟା ମୁଁ ଆଶା କରୁନାହିଁ।
ଆପଣ କ'ଣ ଟିକେ ଆମକୁ ସିମ୍ପଟୋମାଟିକ୍ ଆଉ ଆସିମ୍ପଟୋମାଟିକ୍ ଏ ଦୁଇଟା ଶବ୍ଦ ସବୁବେଳେ ବ୍ୟବହାର କରୁଛନ୍ତି, ଲକ୍ଷଣ ଥିବା ଲୋକ ଏବଂ ଲକ୍ଷଣ ନଥିବା ଲୋକ, ଏଇ ଜିନିଷ ଉପରେ ଟିକେ ଆମକୁ ଟିକେ କୁହନ୍ତୁ।
ଏଇ କେତେ ଦିନ ଭିତରେ ଆମେ ସମସ୍ତେ ଜାଣିଛୁ ଯେ ଏଇ କୋଭିଡ଼ ରୋଗୀ କାଶ, କଫ, ଜ୍ୱର, ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ଏମିତି କିଛି ଲକ୍ଷଣ ନେଇକି ତାର ଲକ୍ଷଣ ପରିପ୍ରକାଶ ହୋଇଥାଏ ଏଇ ରୋଗୀମାନଙ୍କ ଭିତରେ। କିଛି ରୋଗୀ ବି ଅଧିକ କିଛି ଗୁରୁତର ହୁଅନ୍ତି, ଅକ୍ସିଜେନ୍ ଦରକାର ପଡ଼େ, ଆଉ କିଛି ବି କ୍ରିଟିକାଲ କେୟାର ବା ଆଇସିୟୁ କେୟାର ଦରକାର ପଡ଼ିପାରେ।
ଏମିତି କହିବାକୁ ଗଲେ ବି ମାନେ ଯାହା ବି ଏପର୍ଯ୍ୟନ୍ତ ଅନୁସରଣ କରାହେଇଛି ବା ଯାହା ଷ୍ଟଡ଼ି ହେଇଛି ବା ଯାହା ଦେଖାଯାଇଛି, ଆମର ଯାହା ଅନୁଭୂତି ଅଛି, ସେଥିରେ 80% ରୋଗୀ ପ୍ରାୟ ସେମାନେ ଲକ୍ଷଣ ବିହୀନ ଥାଆନ୍ତି। ସେମାନଙ୍କ ଦେହରେ ଭାଇରସ୍ ଥାଏ, ସେମାନେ ଇନଫେକ୍ଟେଡ଼ ଥାଆନ୍ତି ବା ସଂକ୍ରମିତ ଥାଆନ୍ତି, କିନ୍ତୁ ତାଙ୍କ ଦେହରେ କୌଣସି ଲକ୍ଷଣ ପରିପ୍ରକାଶ ହୁଏ ନାହିଁ। ପରିପ୍ରକାଶ ହେବା ନିମନ୍ତେ ଗୋଟେ ଜିନିଷ କ'ଣ, ଭାଇରସର ଟୋଟାଲ ଆମାଉଣ୍ଟ ବା ମାତ୍ରା ଅଧିକା ହେବା ଦରକାର, ବଡ଼ିର ରିଆକ୍ସନଟା ବି ସେମିତି ବା ପ୍ରତିକ୍ରିୟା ବି ସେମିତି ହେବା ଦରକାର। ତେଣୁ ଆମେମାନେ ଦେଖୁଛୁ ଯେ ଆମର ପ୍ରାୟ 80% ଲୋକଙ୍କର ଲକ୍ଷଣ ନଥିଲେ ବି ସେମାନଙ୍କର ସଂକ୍ରମିତ ହେବାର ଆଶା ଅଛି। ଆଉ ଯେଉଁ 20% ରହିଲେ, ତା ଦେହରୁ 15% ସେମାନଙ୍କ ନିମୋନିଆ ହୁଏ, କିନ୍ତୁ ଆଇସିୟୁ ଦରକାର ହୁଏନି ବା ଭେଣ୍ଟିଲେଟର ଦରକାର ବା ରେସ୍ପିରେଟର ବା ଶ୍ୱାସକ୍ରିୟା ସପୋର୍ଟ ଦରକାର ହେଉନି। ଯେଉଁ 5% ଯେଉଁମାନେ ଅତି ଗୁରୁତର ହୁଅନ୍ତି, ତାଙ୍କ ଭିତରୁ ବି ସମସ୍ତଙ୍କର ଯେ ଭେଣ୍ଟିଲେଟର ଦରକାର ହେବ ସେ କଥା ନୁହଁ। ତାଙ୍କ ଭିତରୁ ପ୍ରାୟ 35ରୁ 50% ଲୋକଙ୍କର ଏଇ ଶ୍ୱାସଯନ୍ତ୍ରର, କୃତ୍ରିମ ଶ୍ୱାସକ୍ରିୟା ଯନ୍ତ୍ରର ଆବଶ୍ୟକତା ପଡ଼ିପାରେ।
ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଲେ। ପୁଣି ଆସନ୍ତା କେତେ ଦିନ ଭିତରେ ଆମେ ଆଶା କରୁଛୁ ଆପଣ ଆମକୁ ଆସିକି ପୁଣି ଆଶ୍ୱାସନା ଦେବେ ଏବଂ ଆମକୁ ବୁଝେଇବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଆଉ ଦୁଇ ତିନିଟି ଜିନିଷ ଉପରେ ନଜର ରଖିବା। ପ୍ରଥମେ ଦେଖିବା ଆମର ସାରା ବିଶ୍ୱରେ, ଆମ ଦେଶରେ ଏବଂ ଆମ ରାଜ୍ୟରେ କ'ଣ ସିଚୁଏସନ୍ ରହିଛି। ପ୍ରଥମେ ବିଶ୍ୱ କଥା ଆପଣମାନଙ୍କୁ କହିଦିଏ। ବିଶ୍ୱରେ 210ଟି ରାଷ୍ଟ୍ର ଏବଂ ଦୁଇଟି ଜାହାଜ ସଂକ୍ରମିତ ଥିଲେ କାଲି ସୁଦ୍ଧା ଏବଂ ଆଜି ମଧ୍ୟ ଆମେ ସେଇଠି ଅଛେ। ଗତକାଲି ଏହି ସମୟରେ 30,75,517 ଜଣ ସଂକ୍ରମିତ ହୋଇଥିଲେ। ଆଜି ସେ ସଂଖ୍ୟା ଉଠିଛି 31,48,521ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 2,11,788, ଆଉ ଆଜି ସେ ସଂଖ୍ୟାଟି ହେଉଛି 2,18,371। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶା ବିଷୟରେ କେତୋଟି ତଥ୍ୟ ଦେବି। ଟିକେ ଭାରତର ସ୍ଲାଇଡ଼ଟା ଦେଖାନ୍ତୁ। ଆପଣ ଦେଖନ୍ତୁ, ଭାରତବର୍ଷରେ 29 ତାରିଖ ସକାଳ ସୁଦ୍ଧା 7,70,764ଟି ନମୁନା ଟେଷ୍ଟ ହେଇଛି, ଯାହା ବିଷୟରେ ଶ୍ରୀମତୀ ଶାଳିନୀ ପଣ୍ଡିତ ଟିକେ ଆଗରୁ ଆମକୁ କହିଲେ। ପଜିଟିଭ୍ ଚିହ୍ନଟ ହୋଇଛନ୍ତି 31,000 ଉପରେ ଏବଂ ମୃତକଙ୍କର ସଂଖ୍ୟା ପ୍ରଥମ ଥର, ଦୁଃଖର ବିଷୟ, ପ୍ରଥମ ଥର ଭାରତବର୍ଷରେ 1000 ଟପିକି 1007 ଜଣ ମୃତ୍ୟୁବରଣ କରିଛନ୍ତି। ଏଥର ଯିବା ଓଡ଼ିଶା, ଆମ ରାଜ୍ୟ ଉପରେ ଟିକେ ନଜର ଦେବା। ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା, ଗତକାଲି ମଧ୍ୟରାତ୍ରି ସୁଦ୍ଧା 29,108 ଜଣଙ୍କର ଟେଷ୍ଟ ହେଇଥିଲା। 122 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ବା ପଜିଟିଭ୍ ଜଣାପଡ଼ିଛନ୍ତି ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 38 ଜଣ। ମୃତ ବ୍ୟକ୍ତିଙ୍କର ସଂଖ୍ୟା ହେଲା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 83। ଜିଲ୍ଲାମାନଙ୍କ ଉପରେ ଟିକେ ନଜର ଦେବା। ଏଇ ଚାର୍ଟଟା ଆପଣ ଦେଖନ୍ତୁ, ଦେଖିବେ ଖୋର୍ଦ୍ଧା 47ରେ ଅଛି ଏବଂ ଯାଜପୁର, ଭଦ୍ରକ ଦୁଇଟି ଯାକ ଜିଲ୍ଲା 19ରେ ଅଛନ୍ତି। ବାଲେଶ୍ୱର 16, ସୁନ୍ଦରଗଡ଼ 10, ଦୁଇଟି ଜିଲ୍ଲା କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି 2 ଲେଖେ ଅଛନ୍ତି ଏବଂ ବାକି 7ଟି ଜିଲ୍ଲାରେ ଜଣେ ଲେଖେ ସଂକ୍ରମିତ ଅଛନ୍ତି। ତେବେ ଆପଣମାନଙ୍କ ନଜର ଟିକେ ରଖିବାକୁ ଚାହିଁବି ମୁଁ, ଏ ଯେଉଁ ଲାଷ୍ଟ ଚାର୍ଟଟା ଅଛି, ଆପଣଙ୍କ ଲାଷ୍ଟ କଲମଟା ଅଛି, ସେଥିରେ ଦେଖନ୍ତୁ ତଳେ 0 0 0 ତିନିଟା ଅଛି। ଏଇ ଯେଉଁ ତିନିଟା ଜିଲ୍ଲା ଢେଙ୍କାନାଳ, କଟକ ଏବଂ ପୁରୀ, ଯେଉଁମାନେ ସଂକ୍ରମିତ ହୋଇଥିଲେ ବର୍ତ୍ତମାନ ସେମାନେ ଭଲ ହେଇକି ଆସିଛନ୍ତି, ତେଣୁ ସେଠି ଆଉ ସଂକ୍ରମଣ ନାହିଁ, ତେଣୁ ଏଟାକୁ ଆମେ ଗ୍ରୀନ୍ ବୋଲି କହିପାରିବା। ଆଉ ଦୁଇ ତିନିଟି ବିଶେଷ ଚାର୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ପ୍ରଥମ ଚାର୍ଟଟି ହେଲା ଆମେ ଷ୍ଟେଟ୍ ୱାଇଜ୍ କୋଭିଡ଼-19ର ଗ୍ରୋଥ୍ ଉପରେ ଗୋଟେ ସୁନ୍ଦର ଚାର୍ଟଟି ଅଛି, ତାକୁ ଦେଖିବା। ଚାର୍ଟଟି ଆଣନ୍ତୁ ସାମ୍ନାକୁ, ଯେଉଁଥିରେ କେଉଁ କେଉଁ ରାଜ୍ୟରେ, ଭାରତର କେଉଁ କେଉଁ ରାଜ୍ୟରେ ଆମେ ପ୍ରଥମ 100ଟି ସଂଖ୍ୟା, ପ୍ରଥମ 100ଟି ପଜିଟିଭ୍ ସଂଖ୍ୟାକୁ ପହଞ୍ଚିବାକୁ ଆମକୁ କେତେ ଦିନ ଲାଗିଛି। ଆପଣ ଦେଖନ୍ତୁ, ଏ ଯେଉଁ ନାଲି ରଙ୍ଗ, ସେଇଟାର ଅର୍ଥ ହେଲା କେତେ ଦିନରେ 100 ସଂଖ୍ୟାକୁ ଆମେ ପହଞ୍ଚି ପାରିଛେ। ମଧ୍ୟପ୍ରଦେଶ ଦେଖନ୍ତୁ ଉପରେ 9 ଦିନରେ 100 ହେଇଗଲା। ତାପରର ଯେଉଁ ହଳଦିଆ ରଙ୍ଗଟା ଆପଣ ଦେଖୁଛନ୍ତି, 4 ଲେଖା ହେଇଛି, ତାମାନେ ଯଦିଓ 9 ଦିନରେ 100 ପର୍ଯ୍ୟନ୍ତ ପହଞ୍ଚିଲା, 4 ଦିନରେ ସେଟା 200 ହେଇଗଲା। ସବୁଜର ଅର୍ଥ ହେଉଛି କେତେ ଦିନ ଭିତରେ 200ରୁ 500 ହେଇଗଲା। ତେଣୁ ଆପଣ ସବୁଜ ଯଦି ଦେଖିବେ ମଧ୍ୟପ୍ରଦେଶର, ତାହେଲେ ଆପଣ ଜାଣିପାରିବେ ଯେ 5 ଦିନ ଭିତରେ 200ଟା 500କୁ ଉଠିଗଲା ଏବଂ ଯେଉଁ ଲାଷ୍ଟଟା ଅଛି ଆପଣଙ୍କର ମେରୁନ୍ ରଙ୍ଗର, ସେଟା ହେଲା 1000କୁ ଉଠିବାକୁ କେତେ ଦିନ ଲାଗିଲା। ଏଇଟା ଆପଣ ପ୍ରତିଟି ଷ୍ଟେଟ୍ ଉପରେ ଏଇ ଆନାଲିସିସ୍ କରାହେଇଛି। ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ 100 ଛୁଇଁବାକୁ ଆମକୁ 41 ଦିନ ଲାଗିଥିଲା। ତେଣୁ ଓଡ଼ିଶାର ସ୍ଥିତି ଅନ୍ୟମାନଙ୍କଠୁ ଭଲ ଅଛି। କେରଳରେ ଯଦିଓ 54 ଦିନ ଲାଗିଥିଲା 100 ପହଞ୍ଚିବାକୁ, କିନ୍ତୁ ଦେଖନ୍ତୁ ତାପରେ 100ରୁ 200କୁ ପହଞ୍ଚିବାକୁ ମାତ୍ର 5 ଦିନ ଲାଗିଥିଲା। ଯେଉଁଥିପାଇଁ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଏଟା ଝଡ଼ ଆଗର ନୀରବତା, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେଉଁ ଆଗରୁ ବି କହିଥିଲି, ବା ନୀରବିଲେ ବତାସ ଆସେ, ଏଟା ବା ନୀରବିବାର କାହାଣୀ। ବର୍ତ୍ତମାନ ଆର ଚାର୍ଟ ୟା ପର ଚାର୍ଟଟିକୁ ଦେଖିବା ଥରେ। ଏଇ ଚାର୍ଟରେ ଆପଣ ଦେଖନ୍ତୁ, ଆମର ସଂକ୍ରମଣର ଜିଲ୍ଲାୱାରୀ ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବାଁ ପଟଟା ହେଲା ଇନଫେକ୍ସନର ସମରି। ବାଁ ପଟେ ଦେଖନ୍ତୁ, ଏଇଟା ଗୋଟେ ଭଲ ଖବର ଯେ ଓଡ଼ିଶାରେ ରିକଭର ହେଇକି ବହୁତ ଅଧିକ ସଂଖ୍ୟାରେ, ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ଅଧିକ ସଂଖ୍ୟାରେ ଲୋକ ରିକଭର ହେଇକି ଆସୁଛନ୍ତି। ଡାହାଣ ପଟ ଚାର୍ଟଟା ଦେଖନ୍ତୁ। ଡାହାଣ ପଟ ଚାର୍ଟର ଗୋଟିଏ ବହୁତ ମୂଲ୍ୟବାନ ଜିନିଷ ଅଛି ଏଥିରୁ ବୁଝିବାର। ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଆଉ ରେଡ୍ ଜୋନ୍ରେ ସାରା ଦେଶକୁ ବର୍ତ୍ତମାନ ବିଭକ୍ତ କରାଯାଇଛି। ଓଡ଼ିଶାର ଗ୍ରୀନ୍ ଜୋନ୍ର ସଂଖ୍ୟା ଅଧିକ ଅଛି, ଅରେଞ୍ଜ ଜୋନ୍ କିଛିଟା ଅଛି ଏବଂ ରେଡ୍ ଜୋନ୍ କିଛିଟା ଅଛି। ଏଇ ଗ୍ରୀନ୍, ଅରେଞ୍ଜ ଆଉ ରେଡ୍ର ଅର୍ଥ କ'ଣ? ଯଦି କୌଣସି ଜିଲ୍ଲାରେ 28 ଦିନ ପର୍ଯ୍ୟନ୍ତ କୌଣସି ସଂକ୍ରମିତ ବ୍ୟକ୍ତି ନ ଚିହ୍ନଟ ହୁଅନ୍ତି, ତାକୁ ଗ୍ରୀନ୍ ଜୋନ୍ ବୋଲି କୁହାଯିବ। 28 ଦିନ ପର୍ଯ୍ୟନ୍ତ କୌଣସି ସଂକ୍ରମଣ ଯେଉଁଠି ଦେଖା ନଯାଇଛି। ଯଦି 14 ଦିନ ପର୍ଯ୍ୟନ୍ତ ନ ଦେଖାଯାଏ, ତାହେଲେ ସେଟାକୁ ଅରେଞ୍ଜ ଜୋନ୍ ବୋଲି କୁହାଯିବ। ଆଉ ଯେଉଁଠି ଗ୍ରୀନ୍ ଆଉ ଅରେଞ୍ଜ ନାହିଁ, ସେଟା ହେଲା ରେଡ୍ ଜୋନ୍। ତେଣୁ ଆପଣ ଦେଖିପାରୁଛନ୍ତି ଆମର ରେଡ୍, ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍। ଏଇ ଚିତ୍ରଟିକୁ ଆମେ ସବୁଦିନ ଆପଣଙ୍କ ସାମ୍ନାକୁ ଆଣିବୁ। ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ସେଟା ହେଲା ସଂକ୍ରମଣ ଆସିଲା କେଉଁଠୁ। ଦେଖନ୍ତୁ, ଏଇ ଚାର୍ଟରେ ସୁନ୍ଦର ଭାବରେ ବୁଝା ହେଇଛି, ବିଦେଶରୁ ଆସିଥିବା ବ୍ୟକ୍ତି 5% ସଂକ୍ରମଣ ହେଇଛି ତାଙ୍କ ଯୋଗୁଁ। ଏବଂ ଯଦି ଡୋମେଷ୍ଟିକ୍ ଦେଖିବା, ଡୋମେଷ୍ଟିକ୍ ଟ୍ରାଭେଲ୍, କିଏ ଧରନ୍ତୁ ଆସିଛନ୍ତି ପଶ୍ଚିମବଙ୍ଗରୁ, କିଏ ଆସିଛନ୍ତି ଆଉ କେଉଁଠୁ, ସେ ସଂଖ୍ୟା ହେଉଛି 45% ଏବଂ 50% ବ୍ୟକ୍ତି ସେମାନେ ଅନ୍ୟମାନଙ୍କର ସଂସ୍ପର୍ଶରେ ଆସିକି ସଂକ୍ରମିତ ହୋଇଛନ୍ତି। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ବିବରଣୀ ଏତିକି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଛୋଟ ସନ୍ଦେଶ ଯେଉଁଟା ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, ଆପଣ ଟିକେ ନଜର ରଖିବେ ତା ଉପରେ। କାଲି ପୁଣି ଦେଖାହେବ 4:30 ବେଳେ। ନିରାପଦ ରହିବେ, ସୁସ୍ଥ ରହିବେ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ଆପଣଙ୍କ ପାଇଁ।
ଭାଇ ଓ ଭଉଣୀମାନେ, ନମସ୍କାର। ଗତ 10 ଦିନ ତଳେ ମୁଁ ଆପଣମାନଙ୍କ ସହିତ କଥା ହୋଇଥିଲି। ସେତେବେଳେ ଆମ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 61 ଥିଲା। ଏବେ ତାହା 2 ଗୁଣ ବଢ଼ିଗଲାନି। କିନ୍ତୁ ଡରିବା କିଛି ନାହିଁ। ଆମେ ସାବଧାନ ରହିଲେ ବିପଦକୁ ଏଡ଼ାଇ ପାରିବା। ପ୍ରଥମେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବିଦେଶରୁ ଫେରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ଯତ୍ନ ନେବା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କଲା। ସେତେବେଳେ ସରକାରଙ୍କୁ ସହଯୋଗ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି। ଆପଣମାନେ ସହଯୋଗ କଲେ ଆମେ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ତାପରେ ଚ୍ୟାଲେଞ୍ଜ ହେଲା ନିଜାମୁଦ୍ଦିନରୁ ଫେରୁଥିବା ବନ୍ଧୁମାନଙ୍କର ଠିକ୍ ଭାବରେ ଯତ୍ନ ନେବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରି, ଆପଣମାନେ ସହଯୋଗ କଲେ ଆମେ ଏଥର ମଧ୍ୟ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ଏବେ ଆମର ତୃତୀୟ ଆହ୍ୱାନ ହୋଇଛି ୱେଷ୍ଟବେଙ୍ଗଲରୁ ଫେରିଥିବା ଭାଇ ଭଉଣୀମାନଙ୍କର ଯତ୍ନ। ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ମଧ୍ୟରୁ କେବଳ ୱେଷ୍ଟବେଙ୍ଗଲ ଫେରନ୍ତା ହେଉଛନ୍ତି 50। ଆପଣମାନଙ୍କ ସହଯୋଗରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିଛୁ। ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଦେଶର ସବୁଠାରୁ ଅଧିକ ଇନଫେକ୍ଟେଡ୍ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ତଥା ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ଆଗ ମନକୁ ଆସିଥାଏ। ସେମାନେ ସମସ୍ତେ ଆମ ପିଲା ଛୁଆ, ଆମ ଭାଇ ଭଉଣୀ। ସେମାନଙ୍କ ଯତ୍ନ ନେବା ଆମ ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ। ତେଣୁ ଆମେ ସାବଧାନ ରହିବା, ଧୈର୍ଯ୍ୟ ରଖିବା, ବାହାରୁ ଫେରିଥିବା ଲୋକଙ୍କ ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବାରେ ସରକାରଙ୍କୁ ପୁରା ସହଯୋଗ କରିବା। ଏହାଦ୍ୱାରା ସେମାନେ ସୁସ୍ଥ ରହିବେ, ଆମ ପରିବାର ସୁସ୍ଥ ରହିବ, ଆମ ଗାଁ, ଆମ ସମାଜ ମଧ୍ୟ ସୁସ୍ଥ ରହିବ। ଆପଣମାନଙ୍କର ଟିକେ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ। ଏହା ହେଉଛି ଜୀବନ ଓ ମୃତ୍ୟୁର କଥା। ଏପରିକି 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ। ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ। ଧନ୍ୟବାଦ।